ଏବେ ଦେଖ, ନୂଆ ଅପଡେଟ୍ ଗୋଟେ, ଯେନ୍ଟାକି ଡିବିଟିଟା ଆପଣ ଚେକ୍ କରବା ଲାଗି ଆପଣ ପିଏମ କିଷାନରେ ବି ଡିବିଟି ଚେକ୍ କରିପାରିବେ। ଆଗରୁ କାଣା ହେଉଥିଲା ନା, ଏଇ ଡିବିଟି ଚେକ୍ କରବା ଲାଗି ବହୁତ ସାରା ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ୁଥିଲା। ଆପଣ ଆଧାର ପୋର୍ଟାଲକେ ଯାଇକରି ବିଭିନ୍ନ ପ୍ରକାର କାମ କରୁଥିଲେ, ଏନ୍ତା ଆଧାର ପୋର୍ଟାଲକେ ଯାଇକରି। ତ ଏବେ ଆପଣମାନେ ଇ କାମ କରବାର ନାଇଁ ପଡ଼େ। ଆପଣମାନେ ଡାଇରେକ୍ଟ ନିକେ ଯେନ୍ଟାକି ଆପଣ ପିଏମ କିଷାନରେ ପାଉଛନ୍ ବୋଲେ ଆପଣମାନେ ଆରାମସେ ଆଁଖ କାନ ଲମିକି ଚେକ୍ କରିପାରିବେ। ଆଗରୁ ଇ ଭଳିଆ ସିଷ୍ଟମ୍ ନାଇଁ ଦେଉଥିଲା, ଲୋକମାନେ ବହୁତ ସାରା ଆଜ୍ଞା ମାନେ ଯେନ୍ଟାକି ଗୁନ୍ଦଲେ ହେଉଥିଲେ। ତ ସେଥିଲାଗି ପିଏମ କିଷାନ ପୋର୍ଟାଲନେ ଗୋଟେ ଏବେ ନୂଆ ଅପଡେଟ୍ ହେଇଛେ, ଯେନ୍ ଅପଡେଟ୍ କି ଆପଣମାନକେ ଜାଣବା ନିହାତି ଦରକାର ଆର୍ ନିହାତି ଭାବରେ ଆପଣମାନେ ଜାଣିପାରିବେ ଆର୍ ଆପଣଙ୍କର ପଇସା ଇଥର ପଇସା ପାଇବେ କି ନାଇଁ ପାଇବେ ଆର୍ ଇଥର କେନ୍ ବ୍ୟାଙ୍କରେ ପଇସା ପାଇବେ, ଆପଣମାନେ ଡିବିଟିରେ ଜାଣିପାରିବେ। କାଁ ଯେ ଆପଣମାନେ ବହୁତ ସାରା ଆକାଉଣ୍ଟ ମାନେ ବି ଖୋଲୁଛନ୍ ଆଜିକାଲି। ଦେଖ୍ମା ବୋଲେ ବହୁତ ସାରା ଆଜ୍ଞା ମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଠାନୁ ଆରମ୍ଭ କରି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ଯିଏ ଯାହା ଠାନୁ ୟୁଟ୍ୟୁବ୍ ନ ଦେଖିକରି ଯେନ୍ତା ପାରିଲା ସେନ୍ତା ଗୋଟେ ଗୋଟେ ଆକାଉଣ୍ଟ ମାନେ ଓପନିଂ କରିଦେଉଛନ୍, ମାନେ ଟାଇମ୍ ପାସ୍ ଲାଗି। ଆପଣ ଗୋଟେ ଜଣେ ଲୋକ ଆସବା, କହିଦେବା, ଭାଇରେ ଇ ଆକାଉଣ୍ଟ ଖୋଲ ବୋଲେ 5-10 ଗୋଟେ ମିଳିଯାଉଛେ ବୋଲିକରି। କିନ୍ତୁ ସେ 5-10 ଲାଗି ଆପଣମାନେ ଏତେ ତୁଡ଼େ ହଇରାଣ ହେବାକୁ ପଡ଼ୁଛି, ଯେନ୍ଟାକି ଆପଣମାନେ 10-20 ଲାଲଚନେ ପଡ଼ିକରି ବିଭିନ୍ନ ପ୍ରକାର ଆକାଉଣ୍ଟ ମାନେ ଖୋଲି ଦେସନ୍। ବେଶୀ କରି ଇ କାମ ମାନେ କେନ୍ କରସନ୍? ଆମର ଯୁବପିଢ଼ିର ଭାଇମାନେ ଯେନ୍ମାନେ ଅଛନ୍, ସେମାନେ ଇ କାମ କରସନ୍। ତ ସେଥିଲାଗି ଆପଣମାନେ ନିଜେ ପିଏମ କିଷାନ ଯଦି ପାଉଛନ୍, ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଦେଖ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍। ତାପରେ ଆପଣମାନେ ସବୁକିଛି ବୁଝିପାରବେ ଆର୍ ଜାଣିପାରବେ। ଯେନ୍ ଦିନେ ପିଏମ କିଷାନ ପଇସା ଆସବା, ସେଦିନ ଆପଣ ଆରାମସେ ସେ ପଇସାଟା କେନ୍ ବ୍ୟାଙ୍କରେ ଯାଇଛି ବୋଲେ ଆପଣ ଡାଇରେକ୍ଟ ଜାଣିପାରବେ। ମାନେ NPCI ମ୍ୟାପର ଯେନ୍ଟାକି ଆଧାର ସିଡ଼ିଂ ଯେନ୍ଟାକି ଆପଣମାନେ ଚେକ୍ କରିପାରବେ। ସେଥିଲାଗି ଆପଣମାନେ ନିଜ କ୍ରୋମ୍ ବ୍ରାଉଜର ଅନ୍ କରିଦେବେ। କ୍ରୋମ୍ ବ୍ରାଉଜର ଆପଣମାନେ ସିଧା ଆପଣମାନେ ପିଏମ କିଷାନ ଲେଖିକି ସର୍ଚ୍ଚ କରିବେ। ଆପଣମାନେ ଏଇ ଟାଇପ୍ର ପିଏମ କିଷାନ ଲେଖିକି ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କଲା ବେଲେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା। 2 ନମ୍ବର ଅପସନ୍ ଅଛି, ଦେଖୁନ୍, ଆପଣମାନେ ଦେଖିନିଅନ୍, ବେନିଫିସିଆରୀ ଷ୍ଟାଟସ୍, ଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସଟା ଆପଣଙ୍କର ପଳେଇ ଆସବା ଆଜ୍ଞା। ଇନେ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ଏଇ କ୍ୟାପଚା କୋଡ଼ଟା ଭରବେ, ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ତ ମନେ ରଖୁନ୍, ଇଥିର୍ଲାଗି ଆପଣମାନେ ଯଦି ଇ ରେଜିଷ୍ଟ୍ରେସନ୍ ନମ୍ବର ଯଦି ନେଇ ଜାଣବା ବୋଲେ ଆପଣମାନେ ସେ ନୋ your registration number, ଯେନ୍ଟାକି ଆପଣଙ୍କର ପିଏମ କିଷାନ ଯେନ୍ ପଇସା ପାଉଛନ୍, ସେନ ମୋବାଇଲ ନମ୍ବର ଦେଇକରି ଚେକ୍ କରିପାରବେ। ତ ଇନେ ମୁଇଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଦଉଛେଁ। ଇନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଇ ଯେନ୍ ଇ କ୍ୟାପଚା କୋଡ଼ଟା ଅଛି, ଇନେ ଫିଲ୍ଅପ୍ କରିଦେବି। ଫିଲ୍ଅପ୍ କରିଦେଇକରି ଇ ଯେନ୍ ଗେଟ୍ ଡାଟା ଉପରେ ମୁଇଁ ଏବେ କ୍ଲିକ୍ କରିଦେଉଛେ ଆପଣଙ୍କ ସାମ୍ନାରେ। ଇ ଭଳିଆ ଆପଣଙ୍କର ମୋବାଇଲ ଇଣ୍ଟରଫେସ୍ ଖୋଲବା। ଆପଣମାନେ ତଲକେ ଟିକେ ସ୍କ୍ରୋଲ୍ କରିବେ ଆଜ୍ଞା। ତଲକେ ଟିକେ ଏଇଭଳିଆ ସ୍କ୍ରୋଲ୍ କରାତେ ଆନବେ। ସ୍କ୍ରୋଲ୍ କରାତେ ଆନଲା ପରେ ଇନେ ଆପଣଙ୍କୁ ଦଉଛେ, ଦେଖି ନିଅନ୍ କି ଲାଷ୍ଟ ଇନଷ୍ଟଲମେଣ୍ଟ, ଇ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଟା କିଛି ଇଏ ଆମର ହଟିଯିବା। ଏଇଟା କଲେ ବି ଭଲ, ନାଇଁ କଲେ ଭଲ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କଲା। କିନ୍ତୁ ଆପଣକେ ଇଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। ମନେ ରଖନ୍, ଇ ଇଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା। ଲ୍ୟାଣ୍ଡ ସିଡ଼ିଂ, ତାପରେ ଆଧାର ବ୍ୟାଙ୍କ ସିଡ଼ିଂ, ତାପରେ ଅଛି eKYC। ଇ ତିନିଟା ଥିବା ଦରକାର, ଯେନ୍ଟାକି ଆପଣମାନେ ପଇସା ପାଇପାରିବେ। ଏବେ ମେନ୍ ଟପିକ୍ ଉଠୁଛି, ଆପଣ କେନ୍ ବ୍ୟାଙ୍କରେ ପଇସା ପାଇବେ। ସେଥିଲାଗି ଆପଣମାନେ କାଣା କରବା, ଯେନ୍ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯେନ୍ଟା ଦିଛେ, ତ ଏଇଟା ଯେନ୍ଟାକି ଆପଣ କେନ୍ ଆକାଉଣ୍ଟରେ ଏଥର ପଇସା ଆସବା, ସେଥିଲାଗି ହେଲେ ଆପଣମାନେ ଦେଖନ୍, ଇନେ ଦିଛେ ଯେନ୍ଟା ତାର ତଲେ ଅଛି, "If your have already seed, please click here to check the seeding status." ଇ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। ଆପଣ ସାମ୍ନାରେ ମୁଇଁ ଏବେ କ୍ଲିକ୍ କରିକି ଦେଖାଇ ଦେଉଛେ, ଯେନ୍ଟା କ୍ଲିକ୍ here two ଦେଇଛେ। ତ ଇନେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ମୋବାଇଲରେ ଇଣ୍ଟରଫେସଟା ପଳେଇ ଆସବା, ଯେନ୍ଟା ଆପଣଙ୍କର ହୋମ୍ ପେଜ୍କେ ପଳେଇ ଯିବା, ଯେନ୍ ଆଧାରଟା ଆଧାର ସିଡ଼ିଂ ଚେକ୍ କରବା ଲାଗି। ତ ଇନେ ଦେଖ, ଇ ଟାଇପ୍ର ଆପଣଙ୍କର ପଳେଇ ଆସୁଛେ, ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକରି ଇନେ ସିକ୍ୟୁରିଟି କୋଡ଼୍ ଦେବେ। ତାପରେ ଆଜ୍ଞା ଏଇଟା ତଲକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଇନେ ସେଣ୍ଡ OTP ଉପରେ ଆପଣମାନେ କ୍ଲିକ୍ କରିବେ। ତ ଇନେ ଆପଣଙ୍କୁ ମନେ ରଖବା ପଡ଼ବା ଯେ ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ଥିବାଟା ଦରକାର ଆଜ୍ଞା। ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛେ ବୋଲେ ସେ ମୋବାଇଲ ନମ୍ବର କାଣା OTP ଗୋଟେ ଯିବା, ସେ OTP ଦେଲା ପରେ ଇନେ ଯେନ୍ଟାକି ଆପଣମାନେ ଦେଖିପାରବେ। ତ ଆସନ୍, ଆପଣଙ୍କ ସାମ୍ନାରେ ଗୋଟେ ଡେମୋ କରିଦେଲା ପରେ ଆପଣମାନେ ଜାଣିପାରବେ। ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସଟା ପଳେଇଯିବା, ଯେନ୍ଟାକି "OTP sent to your registration mobile number, check your mobile." ମାନେ ଆପଣଙ୍କର OTPଟା ପଠାଇ ଯାଇଛେ ଆଧାର ନମ୍ବର ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛେ ସେନେକେ ବୋଲି OTPଟା ଚେକ୍ କରି କରି ଇନେ ଫିଲ୍ଅପ୍ କରବା ଲାଗି କୁହାଯାଉଛେ। ତ ଆପଣ ଏଇଭଳିଆ ଯେନ୍ ମୋବାଇଲରେ ଆପଣ ଲିଙ୍କ୍ ଥିବା ଆଧାର କାର୍ଡ଼ ସଙ୍ଗେ, ସେ ମୋବାଇଲ ଗୋଟେ SMS ପଳେଇଯିବା। ସେ OTPକେ ଆପଣମାନେ SMSରୁ ଆଣିକରି ଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ, ତଲେ ଫିଲ୍ଅପ୍ କରିସାରିଲା ପରେ ଯେନ୍ଟାକି ଆପଣଙ୍କର ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରବାକେ ପଡ଼ବା। ତ ମନେ ରଖନ୍, ଇ ହିସାବେ ଆପଣ ସବମିଟ୍ କରିବେ। ତାପରେ ଏଇଭଳିଆ ଆପଣଙ୍କର ଇଣ୍ଟରଫେସଟା ପଳେଇ ଆସବା।
ଚେକ୍ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାପରେ ଦେଖନ୍, ମୁଇଁ ଜଣେ ଭାଇଟା କହୁଛେଁ, ଯେନ୍ଟାକି "Congratulation, your Aadhaar bank mapping has been done." ତାପରେ ଦେଖନ୍, ଏଇଟା ଲେଖା ହେଇଛେ ଆଧାର ନମ୍ବର, ଯେନ୍ଟାକି ଲାଷ୍ଟକେ ଫୋର୍ ଡିଜିଟାଲ ନମ୍ବର ଅଛେ। ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଯେନ୍ଟାକି ଆକ୍ଟିଭ୍ ଅଛେ। ତାପରେ ବ୍ୟାଙ୍କ ସିଡ଼ିଂ ଡେଟ୍, କେନ୍ ଡେଟ୍ରେ ବ୍ୟାଙ୍କ ସିଡ଼ିଂଟା ହେଇଛେ, ସେଟା ଆପଣମାନେ ଦେଖିନିଅନ୍, 6/10/2018। ତ ଆପଣମାନେ ବି ଏଇଭଳିଆ ଚେକ୍ କରିକି ନିଜର ଆଧାର ସିଡ଼ିଂ ଚେକ୍ କରିନିଅନ୍, ଆର୍ ତାପରେ ଆପଣମାନେ ଜାଣିପାରିବେ ଏଥର ଆପଣମାନେ କେନ୍ ବ୍ୟାଙ୍କରେ ପଇସା ଆସ୍ବା ବୋଲିକରି, ମାନେ ଯେତ୍କି ବି ଯୋଜନାର ପଇସା ଏଇ ଟାଇପ୍ର ଆସୁଛେ। ଯଦି ଏଇଭଳି ଆପଣଙ୍କର କୌଣସି ଅସୁବିଧା ହଉଛେ ବୋଇଲେ ଲିଙ୍କଟା ଡାଉନ୍ ଥିଲେ ଟିକେ କାମ ନାଇଁ କରେ, ତ ଆପଣମାନଙ୍କ ବେଟର୍ ଟାଇମ୍ ହଉଛେ ସକାଳର 5ଟାରୁ 6ଟା ଭିତରେ। ଯଦି ଆପଣମାନେ ଚେକ୍ କରୁଛନ୍ ବୋଇଲେ ଆରାମ ସେଇଟା ଅଚିନ୍ତା ହେଇକରି କରିପାରିବେ, କାଁ ଯେ ସର୍ଭର ଡାଉନ୍ ଟିକେ ରହିସି ଆଧାରଟା। ଯଦି ବି ଆପଣଙ୍କର ଇ ଭଳିଆ ନେଇ ରହୁଛେ ବୋଇଲେ ଆପଣମାନେ IPP account ଗୋଟେ ଖୋଲି ଦିଅନ୍, ଯେନ୍ଟାକି ଆପଣଙ୍କର ସୁବିଧା ଲାଗି ପୋଷ୍ଟ ଅଫିସରେ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ସେଟା ଏକା ବହୁତ ବଢ଼ିଆ, ଯେନ୍ଟାକି DBT active ହେସି ଆଉ ସବୁ ଯୋଜନାର ପଇସା ହେବା ଲାଗି ସୁବିଧା ହେସି। ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ଲାଇକ୍ ସେୟାର ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆମ ଚ୍ୟାନେଲ୍ ଦେଖିବା ଲାଗି ପାଇପାରିବେ ଆଜ୍ଞା।